ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ତ ଦର୍ଶକ ବନ୍ଧୁ, ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଶୁଣ ଗୋ ବ୍ରଜ ବଧୂ ଜନେ, ତୁମ୍ଭେ ଅଇଲା କିମ୍ପା ବନେ, ଗୋପର କହ ଭଲ କଥା, ମାନନ୍ଦ ଯଶୋଦା ବାରତା, ଗୋପେ କି ଆପଦ ପଡ଼ିଲା, ମତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି, ସର୍ବସମ୍ପଦ କଲେ ଜୁର, କିଅବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲେ ବନେ ଧାଇଁ, ଭଲେ ଅଇଲା ମୋ ନିକଟେ, ବଣା ନହିଲ ବଣ ବାଟେ, ଭାବେ ମୁଁ ବାଉ ଥିଲି ବେଣୁ, ମତେ ଭେଟିଲେ ଆସି ତେଣୁ। ରଜନୀ ହେଉଛି ଉଛୁର, ବହ ଗହନ କୁଞ୍ଜ ଘର, ବ୍ୟାଘ୍ର ଭଲୁକ ବନ ଯିବେ, ତୁମ୍ଭଙ୍କୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ, ନିଶ୍ଚୟ ହୋଇବ ଆଜ ନାଶ, ମରଣ କଲଟି ବିଶ୍ୱାସ, ଯାଅ ନଥାଅ ବନ ଘରେ, ତୁମ୍ଭଙ୍କୁ ଲଢୁଥିବେ ଘରେ। ମାତା ପିଅର ପୁତ୍ର ଭାଇ, ଲଢୁଅଛନ୍ତି ନାମ ରାଇ, ଯେ ଯାହା ସ୍ୱାମୀ କପଚିତେ, ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇ କରିବେ ରସ, ତୁମ୍ଭେ ହୋଇବ ଜାତି ନାଶ, ବନ୍ଧୁ ବାନ୍ଧବେ ତୁମ୍ଭ ଘର, ଅନ୍ନ ନ କରିବେ ଆହାର, ଜଳହୀନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ, ନ ଜାଣି ଯେବେ ଗଇଲ, ବହନ କର ମୋର ବଲ, ଦେଖିଲ ବନ ପରିମେଳ, ନାନା କୁସୁମ ନଦୀ ଜଳ, ମଳୟ ପବନ ଶୀତଳ, ତରୁ ପଲ୍ଲବେ ଭୃଙ୍ଗ ମେଳ, ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର। ଗାଈଙ୍କ ଗଡ଼େ ବତ୍ସା ବାନ୍ଧି, ତୁମ୍ଭେ ଯେ ଦୁହୁଁ ଥିଲ ଛନ୍ଦି, ସ୍ତନ ନ ପାଇଣ ବାଛୁରୀ, କାନ୍ଦନ୍ତି ହମ୍ବା ହମ୍ବା ରାବ କରି, ବାଳକ ଧରି ଥିଲ କଳେ, ପକାଇ ଅଇଲ ଯେ ତଳେ, ଛିଡ଼ିଲା ଓଷ୍ଠ ଦନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ପୁର ଯାଅ, ସ୍ତନ୍ୟ ପିଆଇ ଗାଈ ଦୁହଁ, ଯେବେ ଅଇଲ ବେଣୁନାଦେ, ମୋ ରୂପ ଦେଖିବାର ସଧେ, ଏବେ ଦେଖିଲ ମୋର ଦେହ। ଯାଅ ଗୋ ଦଣ୍ଡେ ହେନ ରହ, ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟଜନ, ବାଳତନୟଙ୍କ ପୋଷଣ, ଏ ନିତ୍ୟ କର୍ମ ଗୋ ତୁମ୍ଭର। ପୁଣି ବୋଲନ୍ତି ବେଣୁଧର, ପୂର୍ବ ଅର୍ଜିଲା କର୍ମ ଲଇ, ଯେ ଯାହା ସ୍ୱାମୀ ଗୋ ମିଳଇ। ସେ ଯେବେ ହଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧିକର, ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତେ, ସେବା କରିବ ଅବିରତେ। ଏ ମାୟା ସଂସାର ବେଭାର, ଯାହା ସଞ୍ଚିଲା ବେଦ ଭର, ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ଚିତ୍ତ ଦେଇ, ଯେ ନାରୀ ରମେ ଦେହ ବହି, ତାହାଙ୍କ ନାହିଁ ସୁଖ ଲେଶ, ନରକେ ହନ୍ତି ପରବେଶ। ନିନ୍ଦନ୍ତି ହନ୍ତି ବେନି ଲୋକେ, ନିରାଶ ହନ୍ତି ସ୍ୱାମୀ ସୁଖେ। ବିଧବା ହନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ମତେ ଅଇଲ ଯେବେ ଦେଖି, ଏତେକେ ପୁରିଲାନି ଆଖି। ଯେ ମତେ ଦୂରେ ଥାଇ ଚିନ୍ତି, ମନ ବଚନ ମତେ ଦିଅନ୍ତି, ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମତେ ନ ଭଜଇ, ମାୟାରେ ହୋଇ ଛନ ଛନ, ବିଷୟା ଜଡ଼େ ଥାଇ ମନ, ସେ ମତେ ପାଇବ କେମନ୍ତ? ହସି ବୋଲନ୍ତି ଗୋପୀନାଥ। ମୁନି ବୋଲନ୍ତି ରାୟେ ଶୁଣ, ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି, ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଅଧର, ଦଶନେ ଅଧର କାମଡ଼ି, କର ଯୁଗଳ ଶିରେ ତାଡ଼ି, ଚରଣ ଅଙ୍ଗୁଳିର ଅଗ୍ରେ, ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର, ବେନି ଲୋଚନୁ ବହେ ନୀର, ଅଞ୍ଜନ କୁଙ୍କୁମର ସଙ୍ଗେ, ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜ୍ଜିଲେ, ସମସ୍ତେ ଲୋଚନ ବୁଜିଲେ, ହୋଇଲେ ମୃତ ପିଣ୍ଡ ପ୍ରାୟେ। ଦେଖନ୍ତି ପ୍ରଭୁ ଦେବରାୟ। କୃଷ୍ଣ ନିଷ୍ଠୁର ବୋଲ ଶୁଣି, ଧର୍ମ ଅଧର୍ମ ମନେ ଗୁଣି, ଯାହାର ପାଇଁ ଗୃହବାସ, ଛାଡ଼ିଲୁ ଜୀବନର ଆସ, ତାର ନିଷ୍ଠୁର କଥା ପାଇ, ଜୀବନ ଦଣ୍ଡେ ନ ରହଇ। ବେନି ଲୋଚନ ଘଷି କରେ, କୃଷ୍ଣକୁ ଚାହିଁଲେ ସଧୀରେ, ପାଦ ପାଦେ ପଡ଼ିଲେ ଏକାବେଳେ, କହନ୍ତି ଜୀବନ ବିକଳେ, ଶିର ଲଗାଇ ପଦ୍ମ ପାଦେ, କହନ୍ତି ଶୋକ ଗଦ ଗଦେ, ଭୋ ନାଥ ପ୍ରଭୁ ଭାବଗ୍ରାହୀ, ଏମନ୍ତ ବୋଲୁ କାହିଁ ପାଇଁ? ତୁ ନହୁ ଯଶୋଦା ନନ୍ଦନ, ଅନାଦି ପ୍ରଭୁ ନିରଞ୍ଜନ, ଆମ୍ଭେ ଅଭାଗୀ ଦୁଃଖୀ ନାରୀ, ଆଉ କି ଯିବୁ ଗୋପପୁରୀ? ଛାଡ଼ିଲୁ ବିଷୟା ବିଷାଦ, ପାତହର ପାଇ ତୋହର ପଦ୍ମପାଦ, ଆମ୍ଭଙ୍କୁ ତେଜୁ କାହିଁ ପାଇଁ? ତନହୁ ଅନ୍ୟ ଗତି ନାହିଁ।
ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ, ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ। ତୋହର ପାଇଁ ଦାମୋଦର ଛାଡ଼ିଲୁ ପତି ସୁତ ଘର। ଭଜନ୍ତି ଯେ ତୋହର ନାମ, ତାହାଙ୍କୁ ନାହିଁ ଦୁଃଖ ଶ୍ରମ। ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ। ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦିମୂଳ। ଧର୍ମ ଦେବତାଙ୍କର ଗୁରୁ, ତୋର ମହିମା ମହାମେରୁ। ଯାହା ବୋଇଲୁ ବେଦ ମତେ, ଭୋନାଥ ଶୁଣ ଏକ ଚିତ୍ତେ। ଏ ଯେ ତୋହର ସାଧୁପଣ, ସେବିବୁ ସ୍ୱାମୀଙ୍କ ଚରଣ। ଏ ଧର୍ମ ଉଚିତ ଆମ୍ଭର, ଭୋନାଥ ଶୁଣ ବେଦସାର। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ଯେ ପ୍ରାଣୀ ତୋହର ଭଜଇ, ତାହାଙ୍କ ଜନ୍ମ ବନ୍ଧ ନାହିଁ। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ ଅଭୟ ବ୍ରହ୍ମେ ସେ ପଶନ୍ତି। ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁର ଯିବୁ, ପତି ତନୟ ଆବରିବୁ। ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିଛୁ ଭରସା। ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର। କାଳନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ। ବର ମାଗିଲୁ ଆମ୍ଭେ ଯାହା, ଭୋନାଥ ନ ଜାଣୁ କି ତାହା। ଆମ୍ଭର ବସ୍ତ୍ର ଚୋରି କରି ତୁ ଯେ ବୋଇଲୁ ନରହରି। ରମିବି ବୃନ୍ଦାବନେ ନେଇ ନିୟମ କଲୁ ବେଣୁ ଛୁଇ। ଆମ୍ଭର ସାକ୍ଷୀ ଏ ମୁରଲୀ, କିମ୍ପା ପଶରୁ ବନମାଳୀ। ତୋହର ଯେବେ ଦୟା ନାହିଁ, କିମ୍ପା ରାଇଲୁ ବେଣୁବାଇ। ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୁହଁ ସରେ। ଶ୍ରବଣେ ମୁରଲୀ ଶୁଭିଲା, କର ଚରଣ ନ ଚଳିଲା। ଜୀବନ ହରିଲୁ ଆମ୍ଭର, ଏବେ ତ କହିଲୁ ନିଷ୍ଠୁର। ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୋର ଅଧୁର ସୁଧାରସ ଆମ୍ଭର ମୁଖରେ ବରଷ। ଜୀବନ ରଖ ନନ୍ଦବାଳା, ଆମ୍ଭର ପୁରିଲାଟି କାଳ। କ୍ରୋଟ ଅନଳ ପ୍ରାୟ ହୋଇ, କାମ ଅନଳ ହୃଦ ଦହି। ଲିଭାଅ ମୁଖୁ ରସ ଦେଇ, ଦାସ ବତ୍ସଳ ଭାବଗ୍ରାହୀ। ଯେବେ ନ ରଖୁ ବନମାଳୀ, ମରିବୁ ସବ ସକଳ ଗୁଆଳି। ହତ୍ୟା କଇବ ତୋର କନ୍ଧେ, ଧ୍ୟାନେ ପଶିବୁ ତୋର ପାଦେ। ଗୋପୀ ବୋଲନ୍ତି କୃଷ୍ଣ ଚାହିଁ, ପୂତନା ପ୍ରାଣ ଅଛୁ ଖାଇ। ତୁ କାହିଁ ରଖିବୁ ଆମ୍ଭନ୍ତ, ନିଶ୍ଚୟ ହୋଇଲୁ କୃତାନ୍ତ। ମରିବୁ ତୋହର ଉପରେ, ଜୀବନ ନର ହେ ଶରୀରେ। ଭୋନାଥ ତୋହର ପୟରେ, କମଳା ସେବି ନିରନ୍ତରେ। ଆମ୍ଭର ପ୍ରିୟ ଅଟୁ ତୁହି, ଆଶା ନ ଛେଦ ଭାବଗ୍ରାହୀ। ତୋହର ପାଦର ତୁଳସୀ ମାଳ କିରଣ ବ୍ରହ୍ମରାଶି। କବ ରିଭାର ସଜ କରି ତୋ ପାଦେ ସେବିବୁ ମୁରାରୀ। ତୋହର ପାଦ ହୃଦଗତେ ମୁନିଏ ଭାବୁଥାନ୍ତି ନିତ୍ୟେ। ସେ ପାଦେ ପଶିଲୁ ଶରଣ, ଜୀବନ ରଖ ନାରାୟଣ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି। ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋହର ବେଣୁ ନାଦ ଶୁଣି ବ୍ରହ୍ମାଣ୍ଡେ ଯେତେକ ତରୁଣୀ, କେ ଦେହ ଧରିବ ନିର୍ଭରେ, ଶୁଣିଲା ନାହିଁ ତିନି ପୁରେ। ତୋ ରୂପ ଦେଖି ପଶୁ ବନେ, ପୁଲକ ହନ୍ତି ତରୁ ଗଣେ। ତୋର ଚରଣେ ନରହରି, ସ୍ତନ ବଦନ ଶିରେ ଧରି। ଆମ୍ଭର ତାପ ହୃଦୁ ଯିବେ ଯିବ, ଶରଣ ରଖ ପଦ୍ମନାଭ। ବୋଲନ୍ତି ଶୁକ ମୁନିବର, ଶୁଣହ କୃଷ୍ଣ ରସ ସାର। ଦେଖିଣ ଗୋପୀଙ୍କ ବିକଳ, ଦୟା ବସିଲା ଆଦି ମୂଳ। ଆନନ୍ଦେ ବେନି ଭୁଜ ତଳି, ଆସ ବଇଲେ ବନମାଳୀ। ଦକ୍ଷିଣେ ପାଇଲେ ଜୀବନ, ହରଷ ଗୋପୀଙ୍କର ମନ। କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ, ଗଗନେ ଯେହ୍ନେ ତାରା ପନ୍ତି। ଗୋପୀଏ ତୋଷ ମନ ହୋଇ, ପୁଷ୍ପ ତୋଳନ୍ତି ବନେ ଯାଇ। ମାଳା ଗୁନ୍ଥିଲେ ଯତ୍ନ କରି, ବର ବରିଲେ ନରହରି। କାଳନ୍ଦୀ ବାଲି କୁଦେ ଯାଇ, ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ। ଯୋଗମାୟାର ବଳେ ହରି, 16 ସହସ୍ର ରୂପ ଧରି। ହୋଇଲେ ବେନି ବେନି ଜନ, ଗୋପୀର ମିଲେ ଭଗବାନ। ରତି ପଣ୍ଡିତ ବଳବନ୍ତ, ରସିଲେ ଗୋପୀଙ୍କର ଚିତ୍ତ। କୃଷ୍ଣ ରମଣ ରସ ପାଇ, ଗୋପୀ ବୋଲନ୍ତି ଗର୍ବ ବହି। ଆମ୍ଭର ପ୍ରାୟ ଭାଗ୍ୟବନ୍ତ, ନାହିଁ ନହିବ ଏ ଜଗତ। ରମିଲୁ ଅନାଦି ପୁରୁଷ, ଆମ୍ଭର ହୋଇଲେ ସେ ବଶ। କୃଷ୍ଣ ଭକତ ଆମ୍ଭ ପ୍ରାୟେ, ସ୍ୱର୍ଗେ ନହିବେ ଦେବତାଏ। ଏମନ୍ତ ମନେ ଗର୍ବ କରି, ତାହା ଜାଣିଲେ ନରହରି। ଗୋପୀଙ୍କ ଭାବ ଜାଣିବାରେ, ମାୟା ମୋହିଲେ ନଦୀ ତୀରେ। ଗୋପୀଏ ବୃନ୍ଦାବତୀ ନାମେ, ଥିଲା ସେ କୃଷ୍ଣ ସନ୍ନିଧାନେ। ପୂର୍ବେ ସେ ଅଛି ତପ କରି, ଗୋବିନ୍ଦ ତାର ଭୁଜ ଧରି। ଛନ୍ଦିଲେ ଗୋପୀଙ୍କର ମନ, କୃଷ୍ଣ ହୋଇଲେ ଅନ୍ତର୍ଧାନ। ବୋଲଇ ଜଗନ୍ନାଥ ବନେ, ବୋଲଇ ଦାସ ଜଗନ୍ନାଥ ବନେ ନିରପି କୃଷ୍ଣ ପଥ। ମୋହର ମନ ଗଡ଼ାଇଲା, କୃଷ୍ଣଙ୍କ ଭେଟ ନ ପାଇଲା। ବାହୁଡ଼ି ହୋଇଲା ନିରାଶ, ସୁଜନେ ବୃନ୍ଦାବନେ ପଶ। ମୁଁ ଅବା ହରିଙ୍କି ଅନାଇ, କାହିଁ ପାଇବି ଭାବଗ୍ରାହୀ। ପାମର ହୀନ ମୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି। ମୁଁ ଛାର ପାଇବଇ କାହିଁ, ଯାହାର ଆଦି ଅନ୍ତ ନାହିଁ। ସୁଜନ ଜନଙ୍କର ହିତେ, କହଇ ଦାସ ଜଗନ୍ନାଥେ। ସେ ଦୟାମୟ ହରିପାଦେ, ମନ ରହୁ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣାନ୍ତର୍ଧାନେ ନାମ ତ୍ରିଂଶୋऽଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ। ଓଁ ନମୋ ଭଗବତେ ଜଗଦ୍ଗୁରୁ ଶ୍ରୀ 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 ଜଗନ୍ନାଥାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଗଲା, ଆଉ ଆଜି କିଛି ଆଲୋଚନା କରିବାର ମଧ୍ୟ ବଳ ନାହିଁ, ଆଉ ସମୟ ମଧ୍ୟ ନାହିଁ। କାରଣ ଭାଗବତ ଏପରି ଏକ ଅମୃତ, ଯାହାକୁ ପାଠ କରିବା ଦ୍ୱାରା ଏ ରୋଗ, ଶୋକ, ଦୁଶ୍ଚିନ୍ତା ଆଉ ଆଳସ୍ୟ ଆଉ ଆମର ପାଖରେ ଥିବା ସବୁ ନେଗେଟିଭ ଏନର୍ଜିକୁ ପଜିଟିଭ କରିବାର ଏକମାତ୍ର ଔଷଧି ବା ଉପାୟ ହେଉଛି ଭାଗବତ ପାଠ। ଏ ଭାଗବତ ପାଠ ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁ ପରାଜୟ ହେବେ। ଆଉ ଶତ୍ରୁମାନେ ସର୍ବଦା ଆପଣଙ୍କ ପାଖକୁ ଆସୁଥିବେ ଆପଣଙ୍କର କ୍ଷତି କରିବାକୁ, କିନ୍ତୁ ସେମାନେ ନିଜେ ତାଙ୍କର ଅସ୍ତ୍ର ମାଧ୍ୟମରେ ନିଜର କ୍ଷତି ହିଁ କରିବେ। ଆଉ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ପାଖକୁ ଆସିପାରିବେ ନାହିଁ, ଆପଣଙ୍କ ଛାଇ ମଧ୍ୟ ମାଡ଼ି ପାରିବେ ନାହିଁ। ଭାଗବତର ଏପରି ଶକ୍ତି ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ସମସ୍ତଙ୍କୁ ନିବେଦନ, ଯଦି ପାଠ କରିପାରୁନାହାନ୍ତି, କିଛି ନହେଲେ ଆପଣ ଶୁଣି ତ ପାରିବେ। ଆଉ ଶୁଣିବେ, ଏପରି ଶୁଣିବେ ଯେପରି ଯିଏ ପଢ଼ୁଥିବ ସିଏ ମଧ୍ୟ ତାର କର୍ମ ଧର୍ମକୁ ସବୁ ମାନିକି ପଢ଼ୁଥିବ। କାରଣ ଏମିତି ପଢ଼ିଦେଲେ ଖାଲି ହୁଏ ନାହିଁ, ଭାଗବତ ପଢ଼ିବାର ନୀତି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ। ଭାଗବତ ପଢ଼ିବାର ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆଉ ଆପଣ ସକାଳେ ଖାଇବେ ଆମିଷ, ସନ୍ଧ୍ୟାବେଳେ ଭାଗବତ ପଢ଼ିଲେ ସେମିତି ହେବ ନାହିଁ। ଆପଣଙ୍କୁ ନିରାମିଷ ଜୀବନ ଯାପନ କରିବାକୁ ପଡ଼ିବ। ଆଉ ଆପଣ ଶୁଦ୍ଧ ପୂତ ଭାବରେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରିବାକୁ ପଡ଼ିବ। ତାପରେ ଭାଗବତ ପଢ଼ିବା ଦ୍ୱାରା ଆପଣଙ୍କର ସବୁ କର୍ମ ସଫଳ ହୋଇଥାଏ। ଆଉ ଆପଣ ଯଦି ଭାଗବତ ପଢ଼ିବେ ଫର୍ମାଲିଟି ମେଣ୍ଟେନ୍ କରିବାକୁ, ତାହେଲେ ହେବ ନାହିଁ। ସେ ବହି ହେଇଯିବ, ପାଠ ହେଇଯିବ। ଆଉ ଏ ଧର୍ମଗ୍ରନ୍ଥ ଆଜ୍ଞା, ଏ ଶାସ୍ତ୍ର ପୁରାଣ, ଏ ମହାପୁରାଣ, ଏହାକୁ ପାଠ କରିବାର ବିଧିର ବିଧାନ ଅଛି। ଆଉ ଏହାକୁ ଛୁଇଁବା ମଧ୍ୟ ପାପ। ଯେଉଁ ବ୍ୟକ୍ତି ବିଶେଷ ଆମିଷ ଭକ୍ଷଣ କରୁଥିବେ, ଭାଗବତକୁ ଛୁଇଁବା କଥା ନୁହେଁ, ଆଉ ଭାଗବତ ପାଖକୁ ମଧ୍ୟ ଯିବା କଥା ନୁହେଁ। କାରଣ ତାର ବିପରୀତ ପ୍ରଭାବ ନିଜ ଉପରେ ପଡ଼ିବ। ଶରୀର ବ୍ୟାଧି ରୂପରେ ହଉ କିମ୍ବା ସଂସାରରେ ଦୁଃଖ କଷ୍ଟ ରୂପରେ ହଉ କିମ୍ବା ମନରେ ଦୁଶ୍ଚିନ୍ତା ରୂପରେ ହଉ, ବିଭିନ୍ନ ମାର୍ଗରେ ସିଏ ଆପଣଙ୍କୁ କଷ୍ଟ ଦେବ। ଆଉ ସେଇ ନାରାୟଣଙ୍କର ସେବା ନିମିତ୍ତ ଆମର ଭାଗବତ ପାଠ। ଆଉ ସେ ନାରାୟଣ ବାସ କରନ୍ତି କୋଉଠି? ଆମର ଏଇ ହୃଦୟରେ, ଆମର ଏଇ ଶରୀରରେ ଆତ୍ମା ରୂପରେ ଅଛନ୍ତି। ଆଉ ତାଙ୍କୁ ଚିହ୍ନିବାର ଏକମାତ୍ର ଅସ୍ତ୍ର ହେଉଛି ଭାଗବତ। ଆଉ ତାକୁ ପାଠ କରିବାର ବିଶେଷ ବିଧି ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ, ନହେଲେ କିଛି ଫଳ ମିଳିବ ନାହିଁ, କେବଳ କଷ୍ଟ ହିଁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମର ଆଜି ଭାଗବତ ପାଠଟିକୁ ଶେଷ କରିବା। ଭଲ ଲାଗିଲେ ନିଶ୍ଚିତ ଭାବରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।